ନ୍ୟୁଜ ଚ୍ୟାନେଲ ମାନଙ୍କରେ ଚିଲେଇ ଚିଲେଇକି ଖ୍ରୀଷ୍ଟିଆନ ମାନଙ୍କ ବିରୋଧରେ କୁକୁର ମାନଙ୍କ ପରି ଭୋକିଲେ ଭାବନି ଯେ ଖ୍ରୀଷ୍ଟିଆନ ମାନେ ଡରିଯିବେ। ଖ୍ରୀଷ୍ଟିଆନ କମ୍ୟୁନିଟି ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟ। ଚାଷ କରିଦେବେ, ତେଲ ପେଡି ଦେବେ, ଲୁଗା ବୁଣି ଦେବେ, ବାଳ କାଟିଦେବେ, ଭାର ବୋହି ଦେବେ, ଗାଈ ଜଗିବେ, ଲୁଗା କାଚିବେ, ବିସ୍ତା ସଫା କରିଦେବେ। ସେମାନେ ହେଲେ ଚଷା, ଖଣ୍ଡାୟତ, ତେଲି, ତନ୍ତି, ରଙ୍ଗଣୀ, ବାରିକ, ଗୌଡ଼, ଧୋବା, ଆରି ବା ଘାସି। ଏମିତି ଅସଂଖ୍ୟ ଜାତି ଉପରେ ଜାତି ପାହାଚ ସୃଷ୍ଟି କରାଇ ଗୋଟିଏ ଗୋଟିଏ ଜାତି ଅନ୍ୟ ଜାତି ସହ ବିବାହ ମନା, ଏକାଠି ଖାଇବା ମନା, ଏପରିକି ନୀଚ ଜାତିକୁ କଥିତ ଉଚ୍ଚ ଜାତି ଛୁଇଁବା ମନା। ଶ୍ରମଜୀବୀ ଲୋକଙ୍କୁ ଭାଗ ଭାଗ କରି ଲୁଟିବା ପାଇଁ ଏହି ସୁଚତୁର ଉପାୟ ହେଉଛି ଘୃଣ୍ୟ ବ୍ରାହ୍ମଣବାଦ। ଏଥିରେ ମଣିଷ ମଣିଷକୁ ଘୃଣା କରେ, ପୁଣି ଜାତି ନାଁରେ ତାକୁ ଶୋଷଣ କରେ। କେହି ଯଦି ହିନ୍ଦୁରୁ ଖ୍ରୀଷ୍ଟିଆନ ହୁଅନ୍ତି, ତେବେ ସେହିମାନଙ୍କୁ ଯେଉଁମାନେ ବିରୋଧ କରନ୍ତି, ସେମାନେ ଏଇଥିପାଇଁ ବିରୋଧ କରନ୍ତି ଯେ ଆମ ହିନ୍ଦୁ ଧର୍ମ ଧୀରେ ଧୀରେ ଲୋପ ପାଇଯିବ ଏବଂ ବିଦେଶୀ ଧର୍ମ ଆମ ଦେଶରେ ହାବି ହେଇଯିବ, ଆମ ସଂସ୍କୃତି ଓ ପରମ୍ପରା ଲୋପ ପାଇଯିବ। ପୁଣି ଆମ ହିନ୍ଦୁ ଧର୍ମରେ ଯେଉଁ ସବୁ ଶୂଦ୍ରମାନଙ୍କ ପାଇଁ ନିୟମାବଳୀ ଅଛି, ଯଦି ସେ ସବୁ ନଷ୍ଟ ହୋଇଯିବ, ତେବେ ଆମେ ସବୁ ବର୍ବାଦ ହୋଇଯିବା ବୋଲି ଏ ପାଖଣ୍ଡି ମାନେ ବା ପାଖଣ୍ଡି ବ୍ରାହ୍ମଣବାଦୀ ମାନଙ୍କର ବହୁତ ବଡ଼ ଚିନ୍ତା। ଯେଉଁମାନେ ନିଜ ପରମ୍ପରା ରକ୍ଷା କରିବା କଥା କହି ଧର୍ମାନ୍ତୀକରଣକୁ ବିରୋଧ କରନ୍ତି, ସେହିମାନେ ହିଁ ନିଜ ପରମ୍ପରାର ଭାଷାକୁ ନଷ୍ଟ କରିବାରେ ଲାଗି ରହିଛନ୍ତି। ନିଜ ମାତୃଭାଷା ଛାଡ଼ି ବିଦେଶୀ ଇଂରେଜୀ ଭାଷା ଗ୍ରହଣ କରନ୍ତି। ପୁଣି ନିଜ ପୁଅ ଝିଅମାନଙ୍କୁ ପଢେଇବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଇଂରେଜୀ ବିଦେଶୀ ଭାଷା ଗ୍ରହଣ କରାନ୍ତି ଏବଂ ନିଜ ମାତୃଭାଷାକୁ ଧୀରେ ଧୀରେ ଲୋପ କରାଇବାରେ ଏମାନଙ୍କର ବହୁତ ବଡ଼ ହାତ ଅଛି। ଏମାନେ ନିଜ ଭାଷା ଛାଡ଼ି ବିଦେଶୀ ଭାଷା ଗ୍ରହଣ କଲେ ଚଳିବ। ଏମାନେ ନିଜ ଦେଶର ପୋଷାକ ଛାଡ଼ି ବିଦେଶୀ ପୋଷାକରେ ଆସକ୍ତ ହେଲେ ଚଳିବ। ବୁଲୁନ, ଆମ ଦେଶରେ ଗାଈ ବଳଦ ଦ୍ୱାରା ଟଣା ଯାଉଥିବା ବେଲଗାଡ଼ି ଉପରେ ବସି ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାତ୍ରା କରୁନ। କାହିଁକି ବିଦେଶୀ ମାନଙ୍କ ଦ୍ୱାରା ଆବିଷ୍କାର କରାଯାଇଥିବା ଯାନବାହନକୁ ବ୍ୟବହାର କରୁଛ? କାହିଁକି ବିଦେଶରେ ଆବିଷ୍କାର କରାଯାଇଥିବା ମୋବାଇଲ ଫୋନ ବ୍ୟବହାର କରୁଛ? ଏମାନେ ନିଜ ଦେଶର ଜଡ଼ିବୁଟି ବା ଚେରମୂଳି ଔଷଧ ଛାଡ଼ି ନିଜ ଅସୁସ୍ଥତା ଦେହଠାରୁ ବଞ୍ଚିତ ହେବା ନିମନ୍ତେ ବିଦେଶୀ ଔଷଧ ଗ୍ରହଣ କଲେ ଚଳିବ। ଆରେ ପାଖଣ୍ଡି ମାନେ, ତମ ଦେହ ସୁସ୍ଥତା ପାଇଁ ଆବଶ୍ୟକ ପଡ଼ିଲେ ବିଦେଶରେ ଯାଇ ବଡ଼ ବଡ଼ ମେଡିକାଲରେ ଆଡମିଟ ହୋଇ ନିଜର ଶରୀର ସୁସ୍ଥତା ପାଇଁ ବିଦେଶରେ ମ୍ୟାନୁଫ୍ୟାକ୍ଚର ହୋଇଥିବା ମେଡିସିନ ତମେ ଗ୍ରହଣ କରିପାରୁଛ। ଆଉ କେହି ଯଦି ନିଜ ବିଶ୍ୱାସ ସକାଶୁ ପାପରୁ ବଞ୍ଚିତ ହେବା ପାଇଁ ବିଦେଶୀ ଧର୍ମ ଗ୍ରହଣ କଲେ ତମମାନଙ୍କର ଫାଟୁଛି ନାଇଁ? ନ୍ୟୁଜ ଚ୍ୟାନେଲ ମାନଙ୍କରେ ଚିଲେଇ ଚିଲେଇକି ଖ୍ରୀଷ୍ଟିଆନ ମାନଙ୍କ ବିରୋଧରେ କୁକୁର ମାନଙ୍କ ପରି ଭୋକିଲେ ଭାବନି ଯେ ଖ୍ରୀଷ୍ଟିଆନ ମାନେ ଡରିଯିବେ। ଖ୍ରୀଷ୍ଟିଆନ କମ୍ୟୁନିଟି ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ସମ୍ପ୍ରଦାୟ। ଯୀଶୁ ଯେମିତି ନମ୍ର, ଯୀଶୁ ଖ୍ରୀଷ୍ଟଙ୍କ ଅନୁଗାମୀ ମାନେ ମଧ୍ୟ ସେମିତି ନମ୍ରତାରେ ନିଜକୁ ପେଶ ହୁଅନ୍ତି। ତା ଅର୍ଥ ଏହା ନୁହେଁ ଯେ ସେମାନେ ତମମାନଙ୍କୁ ଡରିଯିବେ। ଜାଗ୍ରତ ହେଇ ରୁହ, ବେଶୀ ଫଡ଼ଫଡ଼ାଅ ନାହିଁ। ଶାନ୍ତିରେ ବସବାସ କରୁଥିବା ଖ୍ରୀଷ୍ଟିଆନ ମାନଙ୍କୁ ଚୁଗଲି କରିବା ଅର୍ଥ ଗୋଟେ ଶୋଇଥିବା ହିଂସ୍ରକ ଜନ୍ତୁ ବା ଶୋଇଥିବା ହିଂସ୍ରକ ବାଘକୁ ଟର୍ଚର କଲା ପରି ବୋଲି ମନେ ଭାବିଥାଅ। ତମମାନଙ୍କୁ କେହି ବି ଏଇଥିପାଇଁ ଜବାବ ଦେଉନାହାନ୍ତି ଯେ ସେମାନେ ନିଜ ଶତ୍ରୁମାନଙ୍କୁ ପ୍ରାର୍ଥନା ଦ୍ୱାରା ଜବାବ ଦେବା ଭଲ ଜାଣିଛନ୍ତି। ମତେ କେହି ଜଣେ କୁକୁର ଭୋକି ଭୋକି କହୁଥିଲା, ତୋତେ ହାଣିଦେବି, କାଟିଦେବି, ମାରିଦେବୁ। ଶୁଣବେ ଓଇ ଚିପକଲି, ମନୁଷ୍ୟ ଜନ୍ମିଥାଏ ମରିବା ପାଇଁ। ଆଜି ନହେଲେ କାଲିକି ମରିଯିବି ରେ। ଲୋକେ କେତେ ଆକ୍ସିଡେଣ୍ଟ ହେଇକି ମରିଯାଉଛନ୍ତି, କେତେ ଲୋକେ ବେବାଜା ମାରି ଦିଆଯାଉଛନ୍ତି। ଖ୍ରୀଷ୍ଟିଆନ ଚିନ୍ତାଧାରାକୁ ନିପାତ କରିବା ପାଇଁ ଯିହୁଦୀ ମାନେ ଯୀଶୁଙ୍କୁ ମାରିଦେଲେ, ତାଙ୍କର ଶିଷ୍ୟମାନଙ୍କୁ ମାରିଦେଲେ। ତା ବାଦ ବି ଖ୍ରୀଷ୍ଟିଆନିଟି ବହୁତ ତେଜ ରଫତାରରେ ବୃଦ୍ଧି ହେବାକୁ ଲାଗିଲା। ରୋମ ରାଜ୍ୟର ରାଜା ନେରୋ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଓ ତାଙ୍କ ଘର ଯାକ ସବୁ ନିଆଁରେ ଜାଳି ପୋଡ଼ିଦେଲେ ଆଉ ପାଉଁଶ କରିଦେଲେ। ପୁଣି କେତେକ ଜୀବିତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଂସ୍ରକ ଜନ୍ତୁଙ୍କ ସାମ୍ନାରେ ଫୋପାଡ଼ି ଦେଲେ। ଚିରି ଫାଡ଼ି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଂସ୍ରକ ଜନ୍ତୁମାନେ ଖାଇଦେଲେ। ବ୍ରାହ୍ମଣମାନେ ତାଙ୍କର ଧର୍ମଗ୍ରନ୍ଥ ମାନଙ୍କରେ ଯାହା ଯାହା ଲେଖିଛନ୍ତି, ତାହା ମାନବ ସମାଜ, ଭାରତ ଦେଶକୁ ଅନୀତି ମିଛ ପଥକୁ ଟାଣି ନେଉଛି ବୋଲି ଡକ୍ଟର ଅମ୍ବେଦକର କହିଛନ୍ତି। ବର୍ତ୍ତମାନ ହିନ୍ଦୁ ଶବ୍ଦର ପ୍ରୟୋଗ ପ୍ରାଚୀନ ଆର୍ଯ୍ୟ ବୈଦିକ ବର୍ଣ୍ଣାଶ୍ରମ ଧର୍ମ ବ୍ରାହ୍ମଣୀୟ ଧର୍ମକୁ ବୁଝାଏ। ଆମ ଦେଶରେ ପ୍ରଚଳିତ ହିନ୍ଦୁ ଭାବେ ନଥିଲା। ଆରବ ଦେଶରୁ ଆରବୀୟମାନେ ବା ଆର୍ଯ୍ୟମାନେ ଭାରତର ମୂଳବାସୀଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ଜମି ଓ ପଶୁ ସମ୍ପଦକୁ ଦଖଲ କଲେ ଏବଂ ନିଜକୁ ବ୍ରାହ୍ମଣ ଓ କ୍ଷତ୍ରିୟ ଆସନରେ ବସାଇ ପରାଜିତ ଚାକରମାନଙ୍କୁ ବୈଶ୍ୟ ଓ ଶୂଦ୍ର ବନାଇଲେ। ଆଉ ଏମାନେ, ଏହି ଭଣ୍ଡମାନେ ଆମ ଆଦିବାସୀ ଆଉ ଦଳିତ ମାନଙ୍କୁ କହୁଛନ୍ତି ଯେ ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ ବୋଲି। ଆବେ ଯେତେ ମୂର୍ଖ ଅବିବେକହୀନ ଲୋକମାନେ, ଯାଇକି ଇତିହାସ ପଢ। ହିନ୍ଦୁ ହେଉଛି ଗୋଟେ ବିଦେଶୀ ଧର୍ମ। ଯେତେ ମୂର୍ଖ ଆଉ ବିବେକହୀନ ଲୋକମାନେ ହାଇ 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 ବାଘ ମାନଙ୍କ ପରି ଚିଲେଇ ଲାଗୁଛ, ଏଇଠି ସେଇଠି ଯାଇକି ମାନେ ନିଜ ମନ୍ତବ୍ୟ ରଖୁଛ, ଆସ ମୋ ସହିତ ଯୁକ୍ତି କରିବା, ଆସ ମତେ ସାମ୍ନା କର।
କଥାର ତମର ପଣ୍ଡିତଜ୍ଞ ମୁଁ ବାହାର କରିଦେବି ତମମାନଙ୍କର। ଇତିହାସ ପଢିଛ ନା ବର୍ଷ କାଳରୁ ବର୍ଷ ସାରା ମାନେ ଜାତି ଭେଦ କରି ମଣିଷକୁ ମଣିଷ ଘୃଣା କରିବା ମନୋଭାବ ରଖିଛ? ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ, ଖ୍ରୀଷ୍ଟିଆନ ଧର୍ମ ବିଦେଶୀ ଧର୍ମ, ଆଉ ବ୍ରାହ୍ମଣ ଧର୍ମ? ଭାରତ ହେଉଛି ପ୍ରକୃତରେ ଆଦିବାସୀ ମାନଙ୍କର, ଆଉ ଆଦିବାସୀ ମାନଙ୍କର ଧର୍ମ ହେଲା ପ୍ରକୃତି ପୂଜା। ସେମାନେ ବ୍ରାହ୍ମଣ ମାନଙ୍କ ପରି ଶ୍ଲୋକ ଗାଇ ଗାଇ ପୂଜା ପାଠ କରନ୍ତି ନାହିଁ। ସେମାନେ ପାହାଡ, ପର୍ବତ, ନଦୀ, ନାଳ ସେମାନେ ପୂଜା କରନ୍ତି। ଆମ ଦେଶ ପ୍ରଚଳିତ ହିନ୍ଦୁ ଭାବେ ନଥିଲା। ଆରବ ଦେଶରୁ ଆରବୀୟ ବା ଆର୍ଯ୍ୟମାନେ ଭାରତର ମୂଳବାସୀଙ୍କୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ଜମି ଓ ସମ୍ପଦକୁ ଦଖଲ କଲେ ଏବଂ ନିଜକୁ ବ୍ରାହ୍ମଣ ଓ କ୍ଷତ୍ରିୟ ଆସନରେ ବସାଇ ପରାଜିତ ଚାକରମାନଙ୍କୁ ବୈଶ୍ୟ ଓ ଶୂଦ୍ର ବନାଇଲେ। ବ୍ରହ୍ମାଙ୍କ ପାଟିରୁ ସୃଷ୍ଟି ବ୍ରାହ୍ମଣ ଓ ବାହୁରୁ ସୃଷ୍ଟି କ୍ଷତ୍ରିୟ ବୋଲି ପ୍ରଚାର କରିବା ଆରମ୍ଭ କଲେ। ଏଇଥିପାଇଁ ଆର୍ଯ୍ୟମାନେ କରିବେ ଯଥାକ୍ରମେ ଦେବ ପୂଜା ଓ ଦେଶ ଶାସନ। ବ୍ରହ୍ମାଙ୍କ ଜଙ୍ଗରୁ ସୃଷ୍ଟି ବୈଶ୍ୟ ଓ ପାଦରୁ ଶୂଦ୍ର। ଏଇଥିପାଇଁ ଏହି ଆର୍ଯ୍ୟ ବ୍ରାହ୍ମଣ ମାନେ ଶାସକ ଓ ଶୋଷକ ହେବେ। ଏମାନେ କାହିଁକି ଧର୍ମାନ୍ତୀକରଣକୁ ବିରୋଧ କରନ୍ତି, ଆପଣମାନେ ଜାଣିଛନ୍ତି? ଲୋକେ ଯଦି ଧର୍ମାନ୍ତୀକରଣ ନ କରନ୍ତି, ତେବେ ଏମାନଙ୍କର ଫାଇଦା ହିଁ ଫାଇଦା ହେବ। କେମିତି? କ୍ଷତ୍ରିୟ ମାନେ ଚାଷ କରିଦେବେ, ତେଲ ପେଡ଼ି ଦେବେ, ଲୁଗା ବୁଣି ଦେବେ, ବାଳ କାଟିଦେବେ, ଭାର ବୋହି ଦେବେ, ଗାଈ ଜଗିବେ, ଲୁଗା କାଚିବେ, ବିଷ୍ଠା ସଫା କରିଦେବେ। ସେମାନେ ହେଲେ ଚଷା, ଖଣ୍ଡାୟତ, ତେଲି, ତନ୍ତି, ରଙ୍ଗଣୀ, ବାରିକ, ଗୌଡ଼, ଧୋବା, ଆଳି ବା ଘାସି। ଏମିତି ଅସଂଖ୍ୟ ଜାତି ଉପରେ ଜାତି ପାହାଚ ସୃଷ୍ଟି କରାଇ ଗୋଟିଏ ଗୋଟିଏ ଜାତି ଅନ୍ୟ ଜାତି ସହ ବିବାହ ମନା, ଏକାଠି ଖାଇବା ମନା, ଏପରିକି ନୀଚ ଜାତିକୁ କଥିତ ଉଚ୍ଚ ଜାତି ଛୁଇଁବା ମନା। ଶ୍ରମଜୀବୀ ଲୋକଙ୍କୁ ଭାଗ ଭାଗ କରି ଲୁଟିବା ପାଇଁ ଏହି ସୁଚତୁର ଉପାୟ ହେଉଛି ଘୃଣ୍ୟ ବ୍ରାହ୍ମଣବାଦ। ଏଥିରେ ମଣିଷ ମଣିଷକୁ ଘୃଣା କରେ, ପୁଣି ଜାତି ନାଁରେ ତାକୁ ଶୋଷଣ କରେ। ଯଦି ଶୂଦ୍ର ବା ନୀଚ ଜାତି ଲୋକ ନିଜ ଧର୍ମ ଛାଡି ଅନ୍ୟ ଧର୍ମ ଗ୍ରହଣ କରେ, ତେବେ ବ୍ରାହ୍ମଣବାଦ ଲୋକଙ୍କ ଜିନା ହାରାମ ହେଇଯିବ। କାରଣ ଲୋକେ ଶିକ୍ଷିତ ହେଇଯିବେ, ପୁଣି ମନୁଷ୍ୟ ମନୁଷ୍ୟକୁ ଘୃଣା କରିବା ଠାରୁ ବଞ୍ଚିତ ରହିବେ ଏବଂ ପାଖଣ୍ଡି ବ୍ରାହ୍ମଣ ମାନଙ୍କୁ ଦାନ ଦକ୍ଷିଣା ଦେବା ବନ୍ଦ କରିଦେବେ। ମନ୍ଦିରକୁ ଲୋକେ ଯିବା ବନ୍ଦ ହେଇଗଲେ ସେମାନେ ଦେଉଥିବା ଦୋକାନ ଗୁଡ଼ିକର ବ୍ୟବସାୟ ଠାବ ହୋଇଯିବ। ଏହି ଭୟ ଏମାନଙ୍କୁ ମାଡ଼ି ବସିଛି। ଏମାନେ ଆକ୍ଚୁଆଲି ପରମ୍ପରା ଆଉ ସଂସ୍କୃତିକୁ ଯଦି ବଞ୍ଚେଇବାର ଥାନ୍ତା, ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚେଇବା ନିମନ୍ତେ ଯଦି ଏମାନେ ଧର୍ମାନ୍ତୀକରଣକୁ ବନ୍ଦ କରୁଥାନ୍ତେ, ତେବେ ଏମାନେ ବିଦେଶୀ ଭାଷା କାହିଁକି ପରିବର୍ତ୍ତନ କରନ୍ତେ? କାହିଁକି ସେମାନେ ବିଦେଶୀ ଭାଷାକୁ ଗ୍ରହଣ କରନ୍ତେ? କାହିଁକି ବିଦେଶର ସେମାନେ କପଡ଼ାକୁ ଗ୍ରହଣ କରନ୍ତେ? ବିଦେଶରେ ମ୍ୟାନୁଫ୍ୟାକ୍ଚର ହେଇଥିବା ଔଷଧକୁ କାହିଁକି ଗ୍ରହଣ କରନ୍ତେ? କାହିଁକି ସେମାନେ ନିଜ ପରମ୍ପରାକୁ ମାନେ ସେମାନେ ଲୋପ କରିବାକୁ ଦଉଛନ୍ତି? ତେଣୁ ଲୋକେ ଅନ୍ୟ ଧର୍ମକୁ ନ ଯାଆନ୍ତୁ ବୋଲି ଏମାନଙ୍କର ଏତେ ବଡ ପ୍ରୟାସ। କାରଣ ଅନ୍ୟ ଧର୍ମକୁ ଗଲେ ଲୋକେ ଶିକ୍ଷିତ ହୋଇଯିବେ। ଲୋକେ ହିନ୍ଦୁରୁ ଅନ୍ୟ ଧର୍ମକୁ କନଭର୍ଟ ହେଲେ ବ୍ରାହ୍ମଣ ମାନଙ୍କ ଜୀବନ ଜୀବିକା ଅର୍ଜନ କରିବା ପନ୍ଥା ବନ୍ଦ ହେଇଯିବ ଆଉ ଏମାନଙ୍କର ଏସ୍ ଆରାମ ଜିନ୍ଦଗି ବର୍ବାଦ ହେଇଯିବ। ଯୋଉଥିପାଇଁ ବ୍ରାହ୍ମଣ ମାନେ ଜୋର ଜବରଦସ୍ତ ମୂର୍ଖମାନଙ୍କୁ ଓ ବିବେକହୀନ ମାନଙ୍କୁ ବ୍ୟବହାର କରି କନଭର୍ସନକୁ ରୋକିବା ନିମନ୍ତେ ଫୁଲ ପ୍ରଚେଷ୍ଟା ଚଲେଇଛନ୍ତି।